ଆଇପିଏଲ୍ 2023ରୁ ମାର୍କ ଉଡ୍ ନେବେ ବିଦାୟ। ଟୁର୍ଣ୍ଣାମେଣ୍ଟ ମଝିରେ ସୁପର ଜଏଣ୍ଟକୁ ଝଟକା। ଆଇପିଏଲ୍ 2023ରେ ଦମଦାର ବୋଲିଂ ଜଲବା ଦେଖାଉଛନ୍ତି ଲକ୍ଷ୍ନୌ ସୁପର ଜଏଣ୍ଟର ଷ୍ଟାର ବୋଲର ମାର୍କ ଉଡ୍। କିନ୍ତୁ ଆଇପିଏଲ୍ ଶେଷ ହେବା ପୂର୍ବରୁ ସେ ଦଳକୁ ଛାଡ଼ିପାରନ୍ତି ବୋଲି ଜଣାପଡ଼ୁଛି। ଏହି ଖବର ପରେ ସୁପର ଜଏଣ୍ଟ କ୍ୟାମ୍ପରେ ଏବେ ଚିନ୍ତା ବଢ଼ିଯାଇଛି। ଦଳର ସବୁଠାରୁ ସଫଳ ବୋଲର ମାର୍କ ଉଡ୍ ଟିମ୍ ପାଇଁ ନକଆଉଟ୍ ଭଳି ମ୍ୟାଚ୍ ଗୁଡ଼ିକରେ ଆବଶ୍ୟକତା ରହିଛି। ସେପଟେ ଅସୁସ୍ଥତା ଯୋଗୁଁ ଗତ ଦୁଇ ମ୍ୟାଚ୍ରେ ମଧ୍ୟ ଖେଳିପାରି ନାହାନ୍ତି। ସୂଚନା ଅନୁସାରେ ଇଂଲଣ୍ଡର ଏହି ଷ୍ଟାର ବୋଲର ଖୁବ୍ ଶୀଘ୍ର ପିତା ହେବାକୁ ଯାଉଛନ୍ତି। ଗର୍ଭବତୀ ଅବସ୍ଥାରେ ପତ୍ନୀ ସାରାହ ଇଂଲଣ୍ଡରେ ଥିବାରୁ ମାର୍କ ଉଡ୍ ସ୍ୱଦେଶ ଫେରିବାର ନିଷ୍ପତ୍ତି ନେଇଛନ୍ତି। ତେବେ ମେ ଶେଷ ସପ୍ତାହରେ ତାଙ୍କର ପ୍ରସବ କରାଯିବ। ତେଣୁ ଏଭଳି ସମୟରେ ସେ ପତ୍ନୀଙ୍କ ସହ ରହିବାକୁ ଚାହୁଁଛନ୍ତି। ତେଣୁ ଆଇପିଏଲ୍ ସରିବା ପୂର୍ବରୁ ସେ ସ୍ୱଦେଶ ଫେରିଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତାଙ୍କର ଏହି ନିଷ୍ପତ୍ତି ବର୍ତ୍ତମାନ ଦଳକୁ ଚିନ୍ତାରେ ପକାଇ ଦେଇଛି। ପ୍ରଥମ ମ୍ୟାଚ୍ରେ ସେ ପାଞ୍ଚଟି ୱିକେଟ୍ ନେଇ ସୁପର ଜଏଣ୍ଟକୁ ଦମଦାର ବିଜୟ ଭେଟି ଦେଇଥିଲେ। ଆଇପିଏଲ୍ର ଗ୍ରୁପ୍ ଷ୍ଟେଜ୍ର ଶେଷ ମ୍ୟାଚ୍ ମେ 21 ତାରିଖରେ ଖେଳାଯାଉଥିବା ବେଳେ ଲକ୍ଷ୍ନୌ 20 ତାରିଖରେ କୋଲକାତା ବିପକ୍ଷରେ ନିଜର ଶେଷ ମ୍ୟାଚ୍ ଖେଳିବ। ଏହାପରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର ପ୍ଲେ ଅଫ୍। ତେବେ ଲକ୍ଷ୍ନୌ ସୁପର ଜଏଣ୍ଟ ମଧ୍ୟ ପ୍ଲେ ଅଫ୍ରେ ନିଜ ସ୍ଥାନ ହାସଲ କରିପାରେ। ତେଣୁ ଦଳ କ୍ୱାଲିଫାଏ କଲେ ମାର୍କ ଉଡ୍ଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲଙ୍କ ପାଇଁ ଅସୁବିଧା ହୋଇପାରେ। ତେବେ ସୁପର ଜଏଣ୍ଟ ବର୍ତ୍ତମାନ ସାତଟି ମ୍ୟାଚ୍ରୁ ଚାରିଟି ମ୍ୟାଚ୍ ବିଜୟ ସହ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ରହିଛି।